ଆଜି ଦୁବାଇରେ ଗ୍ରୁପ୍ ଏ ର ଶେଷ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଏବଂ ଏହି ମ୍ୟାଚ୍ ହିଁ ନିର୍ଣ୍ଣୟ କରିବ ଯେ ସେମିଫାଇନାଲରେ କାହାର କାହା ସହିତ ମୁକାବିଲା ହେବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର ଯାହା ଗଣିତ କହୁଛି, 60ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଠି ଖେଳ ସରିଛି। ଏଇ 60ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଯେଉଁ ଦଳ ସେକେଣ୍ଡ ବ୍ୟାଟିଂ କରିଛି, 35 ଥର ସେ ଦଳ ବିଜୟ ଲାଭ କରିଛି, ଯେତେବେଳେ କି ଫାଷ୍ଟ ବ୍ୟାଟିଂରେ 22 ଥର ବିଜୟ ଲାଭର ଗଣିତ ଏଠି କହୁଛି। ଏବଂ ଇଏ ପିଚ୍ କ'ଣ କହୁଛି ଯେ ଏ ପିଚ୍ରେ ସର୍ବାଧିକ 355 ପର୍ଯ୍ୟନ୍ତ ସ୍କୋର ଯାଇପାରେ। ଏବଂ ଇଏ ଯେଉଁ ଆଭରେଜ ସ୍କୋର କଥା ଆମେ ଯଦି କହିବା, ଫାଷ୍ଟ ଇନିଂସରେ ଆମେ ଆଗରୁ ଦେଖିଛେ ଯେ 260, 270 ଯଦି ହୁଏ, ତାହେଲେ ଦୁବାଇର ପିଚ୍ କହୁଛି ଯେ ସେକେଣ୍ଡ ବ୍ୟାଟିଂ ଯିଏ କରିବ ତାକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଯଦି ଆପଣ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ କଥା କହିବେ, ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ 118ଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳାଯାଉଛି। ଇଣ୍ଡିଆ 50ଟି ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ ହାରିଯାଇଛି, ଅର୍ଥାତ୍ 60ଟି ମ୍ୟାଚ୍ରେ ଭାରତୀୟ ଦଳର ବିଜୟ ହୋଇଛି ନ୍ୟୁଜିଲାଣ୍ଡ ଠାରୁ। ଏବଂ ଇଏ ହେଉଛି India versus New Zealand head to head ମୁକାବିଲା। ଏବେ ଆମେ କଥା ହେବା ଯେ କ'ଣ ରହିପାରେ ଦଳର ସ୍ଥିତି ଏବଂ କିଏ ଖେଳିପାରନ୍ତି, କିଏ ନ ଖେଳିପାରନ୍ତି ଏବଂ ନ୍ୟୁଜିଲାଣ୍ଡ ଇଣ୍ଡିଆଠୁ କୋଉଭଳି ଭାବେ ଭାରି ରହିବ, ପଲଡ଼ା ନ୍ୟୁଜିଲାଣ୍ଡର ଭାରି ରହିବ। ନ୍ୟୁଜିଲାଣ୍ଡ କଥା ଯଦି ମୁଁ ଆପଣଙ୍କୁ କହିବି, ଟ୍ରାଇ ସିରିଜ ନ୍ୟୁଜିଲାଣ୍ଡ ପାକିସ୍ତାନରେ ଖେଳୁଥିଲା। ନ୍ୟୁଜିଲାଣ୍ଡ ପାକିସ୍ତାନକୁ ବି ହରେଇଛି, ସାଉଥ ଆଫ୍ରିକାକୁ ହରେଇଛି, ତାପରେ ବାଂଲାଦେଶକୁ ହରେଇଲା, ପୁଣି ଥରେ ପାକିସ୍ତାନକୁ ହରେଇଲା। ଅର୍ଥାତ୍ ଆପଣ ଯଦି ଏ ପଛ ଚାରୋଟି ମ୍ୟାଚ୍ ଦେଖିବେ, ନ୍ୟୁଜିଲାଣ୍ଡର ପ୍ରଦର୍ଶନ ଭଲ ରହିଛି। ପାକିସ୍ତାନରେ ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକାକୁ ମଧ୍ୟ ହରେଇଛି ଟ୍ରାଇ ସିରିଜ ସମୟରେ ଏବଂ ଆପଣଙ୍କର ପାକିସ୍ତାନକୁ ବି ହରେଇଛି। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଓପନିଂ ମ୍ୟାଚ୍ରେ ପାକିସ୍ତାନ କୋଭଳି ଭାବେ ନ୍ୟୁଜିଲାଣ୍ଡଠୁ ପରାଜୟ ବରଣ କଲା। ପରବର୍ତ୍ତୀ ସମୟରେ ବାଂଲାଦେଶଠୁ ମଧ୍ୟ ନ୍ୟୁଜିଲାଣ୍ଡ ବିଜୟ ଲାଭ କଲା। ଅର୍ଥାତ୍ ନ୍ୟୁଜିଲାଣ୍ଡର ମନୋବଳ ଏକଦମ ଦୃଢ଼ ରହିଛି। ଏବଂ ଭାରତ କଥା ଯଦି କହିବା, ଭାରତ ଘରୋଇ ମାଟିରେ ବା ଭାରତ ମାଟିରେ ଇଂଲଣ୍ଡକୁ ତିନୋଟି ଦିନିକିଆ ଯେଉଁ ସିରିଜ ରହିଥିଲା, ସେଥିରେ 3-0ରେ କ୍ଲିନ୍ ସୁଇପ୍ କରିଥିଲା। ପରବର୍ତ୍ତୀ ସମୟରେ ଦୁବାଇରେ ପାକିସ୍ତାନ ଏବଂ ବାଂଲାଦେଶକୁ ମଧ୍ୟ ଭାରତ ହରାଇଛି। ଏବଂ ଇଏ ଦୁବାଇର ଏଇ ପିଚ୍ରେ ଦୁଇଟି ଯାକ ଯେଉଁ ମ୍ୟାଚ୍ ଭାରତ ଜିତିଛି, ଦୁଇଟି ଯାକ ମ୍ୟାଚ୍ରେ ଭାରତ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିଛି। କିନ୍ତୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ସମୟରେ ଆମେ ଗୋଟିଏ କଥା ଲକ୍ଷ୍ୟ କରିପାରୁଛେ ଯେ ବଲ୍ର ଟିକେ ଗତି ବଦଳୁଛି, ବଲ୍ ରହି ରହି ଆସୁଛି, ସ୍ଲୋ ହେଉଛି। ଏବଂ ଯଦି ପ୍ରଥମ ଇନିଂସ କଥା କହିବା, ଯଦି ନୂଆ ବଲ୍ କଥା କହିବା, ନୂଆ ବଲ୍ରେ ପ୍ରଥମ ଇନିଂସରେ ପେସ୍ ବୋଲର ମାନଙ୍କୁ ଆରମ୍ଭରୁ କିଛି ପର୍ଯ୍ୟାୟ ପର୍ଯ୍ୟନ୍ତ ଭଲ ସୁଇଙ୍ଗ ମିଳୁଛି, ୱିକେଟ୍ ନେବାର ସମ୍ଭାବନା ରହିଛି। ତାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ଯେଉଁ ସମୟରେ ବାବର ଆଜମ ଏବଂ ଇମାମ ଉଲ ହକ ଏକଦମ ସ୍ଲୋ ସ୍ଲୋ ଖେଳୁଥିଲେ ଏବଂ ୱିକେଟ୍ରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ପାଇଁ ଚେଷ୍ଟା କରୁଥିଲେ, ଭାରତକୁ ଯେତେବେଳେ ୱିକେଟ୍ ମିଳୁନଥିଲା, ସ୍ପିନ୍ ଆଟାକ୍ ମଧ୍ୟ ଭାରତ ସେତେବେଳକୁ ଲଗେଇ ସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା 41 ରନ୍ରେ ପ୍ରଥମ ୱିକେଟ୍ ଦେଇଥିଲେ ପେସ୍ ବୋଲର ଭାବେ ଭାରତକୁ ଏବଂ ପରବର୍ତ୍ତୀ ସମୟରେ ସ୍ପିନରଙ୍କର କମାଲ ଦେଖିବା ପାଇଁ ମିଳିଥିଲା। ପେସ୍ ବୋଲରଙ୍କୁ ଅଧିକ ୱିକେଟ୍ ମିଳିନଥିଲା। ଦ୍ୱିତୀୟ ପର୍ଯ୍ୟାୟ କଥା ଯଦି କହିବା, ସେକେଣ୍ଡ ଇନିଂସ ବେଳକୁ କୋଉଠି ନା କୋଉଠି ସ୍ପିନର ମାନଙ୍କୁ ଖେଳିବା ପାଇଁ ଟିକିଏ ମୁସ୍କିଲ ସିଚୁଏସନରେ ରହିବାକୁ ପଡ଼ିଛି ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ, ଯଦିଓ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ ମହମ୍ମଦ କୈଫ କ'ଣ କହୁଛନ୍ତି ଭାରତୀୟ ବୋଲିଂକୁ ନେଇ? ମହମ୍ମଦ କୈଫ ଗୋଟିଏ ବଡ଼ କଥା କହୁଛନ୍ତି। କୈଫ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ଶୁଣି କହିଦେବା ପାଇଁ ଚାହିଁବି। ମହମ୍ମଦ କୈଫ କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ପାଖରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ମାନେ ଯେଉଁ ରହୁଛନ୍ତି, କନୱେ କଥା କୁହନ୍ତୁ, ରଚିନ ରବୀନ୍ଦ୍ରନଙ୍କ କଥା କୁହନ୍ତୁ, ଲାଥାମଙ୍କ କଥା କୁହନ୍ତୁ, ବ୍ରେସୱେଲଙ୍କ କଥା କୁହନ୍ତୁ, ସାଣ୍ଟନରଙ୍କ କଥା କୁହନ୍ତୁ, ଏମାନେ ଗୋଟିଏ ପ୍ରୋବ୍ଲେମ ସୃଷ୍ଟି କରିପାରନ୍ତି। ସେଇଥିପାଇଁ ଆପଣଙ୍କୁ ୱାସିଂଟନ ସୁନ୍ଦରଙ୍କୁ ଜାଗା ଦେବା ପାଇଁ ପଡ଼ିବ ଟିମ୍ରେ। ଯଦି ୱାସିଂଟନ ସୁନ୍ଦରକୁ ସୁଯୋଗ ମିଳେ, ସମ୍ଭବତଃ କୁଲଦୀପ ଯାଦବ ଦଳରୁ ବାହାର ହୋଇପାରନ୍ତି। ଅର୍ଥାତ୍ ସେ କହୁଛନ୍ତି ଯେ ନ୍ୟୁଜିଲାଣ୍ଡ ପାଖରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ମାନେ ଏକଦମ ଭରି ରହିଛନ୍ତି। କନୱେ, ରଚିନ ରବୀନ୍ଦ୍ରନ, ଟମ୍ ଲାଥାମ, ବ୍ରେସୱେଲ, ସାଣ୍ଟନର, ଏମାନଙ୍କୁ ଅଟକେଇବା ପାଇଁ ପଡ଼ିବ। ଏବଂ ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠୁ ଟେଷ୍ଟ ସିରିଜ ଇଣ୍ଡିଆ ମାଟିରେ ହାରିଛି 3-0ରେ।
କିନ୍ତୁ ଯଦି ଏକଦିବସୀୟ କଥା କହିବା, ଯାହା ଗଣିତ କହୁଛି ଯେ ଲାଷ୍ଟ ପାଞ୍ଚଟି ଏକଦିବସୀୟ ଇଣ୍ଡିଆ ଜିତିଛି ଏବଂ ଆମେ 2023 ୱାର୍ଲଡ କପ୍ରେ ମଧ୍ୟ ଦେଖିଛେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାଜିତ କରିଛି। କିନ୍ତୁ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ରହିଛି, ତାର ଫାଇନାଲରେ ନ୍ୟୁଜିଲାଣ୍ଡ ଆମକୁ ହରେଇଛି। ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ମୁଁ ଆପଣଙ୍କୁ କହିଲି ଯେ ନ୍ୟୁଜିଲାଣ୍ଡର ଯେଉଁ ବି ବ୍ୟାଟ୍ସମ୍ୟାନଙ୍କ କଥା କହିବେ, କନୱେଙ୍କ କଥା କୁହନ୍ତୁ, ୱିଲି ୟଙ୍ଗଙ୍କ କଥା କୁହନ୍ତୁ, ଆପଣ କେନ୍ ୱିଲିୟମସନଙ୍କ କଥା କୁହନ୍ତୁ, ଡ୍ୟାରେଲ ମିଚେଲଙ୍କ କଥା କୁହନ୍ତୁ, ଟମ୍ ଲାଥାମଙ୍କ କଥା କୁହନ୍ତୁ, ଇଏ ସବୁ ବ୍ୟାଟ୍ସମ୍ୟାନ ଇଏ ପଛ ପାଞ୍ଚଟି ଇନିଂସ ଯଦି ଆପଣ ଦେଖିବେ ବା ଚାରୋଟି ଦେଖିବେ, New Zealand versus South Africa, New Zealand versus Pakistan Tri Series, again New Zealand versus Pakistan ICC Champions Trophy, New Zealand versus Bangladesh, ଇଏ ଚାରୋଟି ମ୍ୟାଚ୍ ଯଦି ଦେଖିବେ, ଇଏ ଚାରି ଜଣ କୋଉଠି ନା କୋଉଠି ଇଏ ଟପ୍ ଅର୍ଡରରୁ ମିଡିଲ ଅର୍ଡର ଯାଏ ସମସ୍ତଙ୍କୁ ସଫଳତା ମିଳିଛି। ଟମ୍ ଲାଥାମ ଏକଦମ ଫର୍ମରେ ରହିଛନ୍ତି ଏବଂ ଆପଣ ୱିଲି ୟଙ୍ଗଙ୍କ କଥା ମଧ୍ୟ କହିପାରନ୍ତି କିମ୍ବା ଡେଭନ୍ କନୱେଙ୍କ କଥା କହିପାରନ୍ତି, ଇଏ ସମସ୍ତେ ଫର୍ମରେ ରହିଛନ୍ତି। ୟାଙ୍କୁ ବାଦ ଦେଲେ ଆପଣଙ୍କର ଗ୍ଲେନ୍ ଫିଲିପ୍ସ ଅଛନ୍ତି। ଦମଦାର କ୍ୟାଚ୍ ଆମେ ଦେଖିଛେ ଗ୍ଲେନ୍ ଫିଲିପ୍ସ କୋଉଭଳି ଭାବେ ପୁରା ଫିଲ୍ଡିଂରେ ଏକଦମ ଏକ୍ସପର୍ଟ ରହୁଛନ୍ତି ଏବଂ ପାର୍ଟ ଟାଇମ୍ ବୋଲିଂ କାମ ମଧ୍ୟ ତାଙ୍କ ହାତରେ ରହୁଛି। ଅପରପକ୍ଷରେ ସ୍ପିନରଙ୍କ କଥା କହିବା, ବ୍ରେସୱେଲ୍ ରହୁଛନ୍ତି ଏବଂ ସାଣ୍ଟନର ରହୁଛନ୍ତି, ଯେଉଁମାନେ କି ଭାରତର ବ୍ୟାଟିଂ ଲାଇନ୍ ପାଇଁ ବିପଦ ସାଜି ପାରନ୍ତି। କିନ୍ତୁ ଆଜି ବିରାଟ କୋହଲି ନିଜର 300ତମ ମ୍ୟାଚ୍ ଖେଳିବେ। ଆମେ ଯଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କଥା କହିବା, ଆଜି ସମ୍ଭବତଃ ରୋହିତ ଶର୍ମାଙ୍କୁ ସୁଯୋଗ ମିଳିବ ନାହିଁ। ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଖେଳିବ। ମହମ୍ମଦ ସାମି ଦଳରୁ ବାଦ ପଡ଼ିପାରନ୍ତି, ସାମିଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିପାରେ। ତେବେ ଗିଲଙ୍କର ଆମେ ଦେଖିଛେ ଗୋଟିଏ ଶତକୀୟ ଇନିଂସ ରହିଛି। ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛନ୍ତି। ଯଦି ଆଜି ରିଷଭ ପନ୍ତକୁ ସୁଯୋଗ ମିଳୁଛି, ତାହେଲେ ମଧ୍ୟ ଗୋଟିଏ ଧୁଆଁଦାର ଇନିଂସ ଦେଖିବା ପାଇଁ ପାଇବା। ମିଡିଲ ଅର୍ଡରରେ କେଏଲ ରାହୁଲଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ମୁଁ ଆପଣଙ୍କୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ କଥା ମନେ ପକାଇଦେବି ଏବଂ ତା ପୂର୍ବରୁ ମଧ୍ୟ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ, ODI ମ୍ୟାଚ୍ରେ ମଧ୍ୟ କେଏଲ ରାହୁଲଙ୍କର ପ୍ରଦର୍ଶନ ଆଭରେଜ ରହିଛି ଏବଂ ଭଲ ମଧ୍ୟ ରହିଛି। ଏବଂ ଆଜିର ଯଦି ଟିମ୍ ଇଣ୍ଡିଆର ପ୍ଲେଇଂ 11 କଥା କହିବା, ଶୁଭମନ ଗିଲ୍, କେଏଲ ରାହୁଲ, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଏଇ ଯେଉଁ ପୋଜିସନ ରହୁଛି, କୁଲଦୀପ ଯାଦବ କିମ୍ବା ଏଠି ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିପାରେ, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ଭାରତ ପାଖରେ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହୁଛନ୍ତି। ଯଦିଓ ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଯଦି ଭାରତ A1ରେ ରହିଲା ତାହେଲେ ଅଷ୍ଟ୍ରେଲିଆ ସହିତ ଖେଳିବ, ଯଦି A2ରେ ରହିଲା ତାହେଲେ ଭାରତର ମ୍ୟାଚ୍ ସାଉଥ ଆଫ୍ରିକା ସହିତ ହେବ। ଆଜି ନିର୍ଣ୍ଣୟ ହୋଇଯିବ ଯେ ସେମିଫାଇନାଲ ଭାରତ କାହା ସହିତ ଖେଳିବ। ଭାରତ ସେମିଫାଇନାଲ ଯାହା ବି ସହିତ ଖେଳୁ, କାରଣ ଆପଣ ସାଉଥ ଆଫ୍ରିକାର ପ୍ଲେୟାରମାନଙ୍କୁ ଦେଖୁଥିବେ କୋଉଭଳି ଭାବେ ଦୁର୍ଦ୍ଦଶ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଇଂଲଣ୍ଡ କୋଉଭଳି ଭାବେ ଲଜ୍ଜାଜନକ ପରାଜୟ ଲାଭ କରିଛି ସାଉଥ ଆଫ୍ରିକାଠୁ ମଧ୍ୟ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଗୋଟିଏ ବି ମ୍ୟାଚ୍ ଇଂଲଣ୍ଡ ଜିତି ପାରିନାହିଁ। ଲଗାତାର ଛଅଟି ODI match England Asia ମାଟିରେ ହାରୁଛି, ପ୍ରଥମେ ତିନୋଟି ମ୍ୟାଚ୍ ଭାରତ ଠାରୁ ଏବଂ ପରେ ଇଏ ଚାମ୍ପିୟନ୍ସ ଟ୍ରଫିରେ। ପୁରା ଇଂଲଣ୍ଡର ଖାତା ଖୋଲିବା ପୂର୍ବରୁ ବହି ବସ୍ତାନି ପେଡ଼ି ବନ୍ଦ କରିଦେଇଛି ଏବଂ ଯେଉଁ ଶେଷ ଆଶା ଥିଲା ତାକୁ ମଧ୍ୟ ଡବାରେ ବନ୍ଦ କରି ଇଂଲଣ୍ଡକୁ ପୁଣି ଥରେ ନିଜ ଦେଶକୁ ଫେରିଯିବା ପାଇଁ ବାଧ୍ୟ କରିଛି ସାଉଥ ଆଫ୍ରିକା ଦଳ। ଯଦି ଭାରତ A1ରେ ରହେ ସମ୍ଭବତଃ ଅଷ୍ଟ୍ରେଲିଆ ସହିତ, ଯଦି A2ରେ ରହେ ତାହେଲେ ଭାରତର ମ୍ୟାଚ୍ ସାଉଥ ଆଫ୍ରିକା ସହିତ ହେବ। ଆଜି ହିଁ ନିର୍ଣ୍ଣୟ ହୋଇଯିବ ଯେ କ'ଣ ରହିବ ଭାରତର ଆଭିମୁଖ୍ୟ। ନ୍ୟୁଜିଲାଣ୍ଡଠୁ ଯଦି ଭାରତୀୟ ଦଳ ଜିତିଲା ତାହେଲେ ଭାରତୀୟ ଦଳର ମନୋବଳ ଷ୍ଟ୍ରଙ୍ଗ ରହିବ। ଭାରତ ପାଖରେ ନ୍ୟୁଜିଲାଣ୍ଡକୁ ଅଟକାଇବା ପାଇଁ ମହମ୍ମଦ କୈଫ ଯେଉଁ ବ୍ୟାଟ୍ସମ୍ୟାନ ମାନଙ୍କ କଥା କହୁଛନ୍ତି, ତାଙ୍କୁ ଅଟକାଇବା ପାଇଁ କେବଳ ୱାସିଂଟନ ସୁନ୍ଦର ନୁହଁ, ଆମ ପାଖରେ ଅକ୍ଷର ପଟେଲ, ଜାଡେଜାଙ୍କ ଭଳି ବୋଲର ମଧ୍ୟ ରହିଛନ୍ତି। ପେସ୍ ଆଟାକ୍ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିଛନ୍ତି। ଯଦିଓ ମହମ୍ମଦ ସାମି ଆଜି ଖେଳିବେନି, କିନ୍ତୁ ଅର୍ଶଦୀପ ସିଂ ଏବଂ କୁଲଦୀପ, ଆପଣଙ୍କର ହର୍ଷିତ ରାଣାଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ମିଡିଲ ଅର୍ଡର କଥା ଯଦି କହିବେ, ଶ୍ରେୟାସ ଆୟର, କେ ଆପଣଙ୍କର ଆଜି କେଏଲ ରାହୁଲ ସମ୍ଭବତଃ ଓପନିଂ କରିପାରନ୍ତି। ବିରାଟ କୋହଲି, ଶ୍ରେୟାସ ଆୟର, ରିଷଭ ପନ୍ତ ଏମାନଙ୍କ ହାତରେ ମଧ୍ୟ ଦଳ ଏକଦମ ଦମଦାର ମିଡିଲ ଅର୍ଡର ନେଇ ଆଗକୁ ବଢ଼ିବ। ଇଏ ପୁରା ସିଚୁଏସନ। ଜାଡେଜାଙ୍କର ପ୍ରଦର୍ଶନ ମଧ୍ୟ କହିହେବନି, ଜାଡେଜା ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ସବୁବେଳେ ଭଲ ପ୍ରଦର୍ଶନ କରିଛନ୍ତି। ସୋ ଆମେ ଆଶା କରିବା ଯେ ପଛ ପାଞ୍ଚଟି ODI ଯଦି ଆମେ ଲକ୍ଷ୍ୟ କରିବା, ଭାରତ ନ୍ୟୁଜିଲାଣ୍ଡଠୁ ହାରି ନାହିଁ ଏବଂ ଇଏ ଦୁବାଇର ମ୍ୟାଚ୍ ଫିଲ୍ଡ କହୁଛି ଯେ ଏଠି ସେକେଣ୍ଡ ଯିଏ ବ୍ୟାଟିଂ କରିଛି ସେ ଅଧିକ ମ୍ୟାଚ୍ ଜିତିଛି। କିନ୍ତୁ ଯେଉଁମାନେ କ୍ରୀଡ଼ା ବିଶେଷଜ୍ଞମାନେ ରହିଛନ୍ତି ସେମାନେ କହୁଛନ୍ତି ଯେ ଆଜି ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ ସମ୍ଭବତଃ ଫାଇଦାଦାୟକ ହେଇପାରିବ, କାରଣ ସେକେଣ୍ଡ ବେଳକୁ ଆମେ ଦେଖୁଛେ ଟିକେ ସଂଘର୍ଷ କରିବା ପାଇଁ ପଡୁଛି, ବଲ୍ ଟିକେ ଟର୍ନ ନେଉଛି ଏବଂ ସ୍ପିନର ମାନଙ୍କର ଦବଦବା ଅଧିକ ରହୁଛି।
ଫାଷ୍ଟ ଇନିଂସରେ ଯଦି ଭାରତ ବ୍ୟାଟିଂ କରେ, ତାହେଲେ ଗୋଟିଏ ଲମ୍ବା ସ୍କୋର ଆମେ ଆଶା କରିବା, 290, 300ର ଯଦି ସ୍କୋର। କାରଣ ଲଗାତାର ଭାବେ ଆପଣ ଦେଖୁଥିବେ ଯେ ନ୍ୟୁଜିଲାଣ୍ଡ ଦଳ, ସାଉଥ ଆଫ୍ରିକା ମଧ୍ୟ ନ୍ୟୁଜିଲାଣ୍ଡକୁ ଗୋଟିଏ 300ରୁ ଅଧିକ ରନ୍ ଟାର୍ଗେଟ ଦେଇଥିଲା, ଯାହାକୁ ନ୍ୟୁଜିଲାଣ୍ଡ ପୂରଣ କରିଛି। ଅର୍ଥାତ୍ ନ୍ୟୁଜିଲାଣ୍ଡ ପାଖରେ ଏ କ୍ଷମତା ରହିଛି, ଯଦି ସ୍କୋର 300ରୁ ଅଧିକ ମଧ୍ୟ ରହିଯାଏ, ନ୍ୟୁଜିଲାଣ୍ଡ ପାଖରେ ବ୍ୟାଟ୍ସମ୍ୟାନ ମାନେ ଭରି ରହିଛନ୍ତି। କନୱେ, ୱିଲି ୟଙ୍ଗ, ଆପଣଙ୍କର ପୁରା ଗ୍ଲେନ୍ ଫିଲିପ୍ସଙ୍କ ପର୍ଯ୍ୟନ୍ତ, ଓପନିଂରୁ ନେଇ ମିଡିଲ ଅର୍ଡରଙ୍କ ପର୍ଯ୍ୟନ୍ତ ଫୁଲ୍ ଦମ୍ରେ ଆପଣଙ୍କର କେନ୍ ୱିଲିୟମସନ୍, ପୁରା ବ୍ୟାଟ୍ସମ୍ୟାନ ମାନେ ଭରି ରହିଛନ୍ତି। ନ୍ୟୁଜିଲାଣ୍ଡ ପାଖରେ ତାକତ ରହିଛି ଯେ ଆଜିର ମ୍ୟାଚ୍ ସେ ଜିତି ପାରିବ, କିନ୍ତୁ ଭାରତର ବୋଲିଂ ବାହିନୀ, ସ୍ପିନ୍ ବାହିନୀ ଏକଦମ ଦମଦାର ରହିଛନ୍ତି। ଏବଂ ବ୍ୟାଟିଂ ଅର୍ଡର କଥା କହିବା ଯଦି, ସମସ୍ତେ ନିଜ ନିଜ ଫର୍ମରେ ରହିଛନ୍ତି। ଆମେ ଆଶା କରିବା ଆଜିର ମ୍ୟାଚ୍ ଭାରତ ଜିତୁ, ନିହାତି ଆମେ ଆଶା କରିବା, କାରଣ ଜିତିଲେ ଭାରତର ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ରହିବ ଏବଂ ଗୋଟିଏ କଡ଼ା ମୁକାବିଲା ଆମେ ଦେଖିପାରିବା। ଏବଂ ଯେଉଁ ହାର ଆମକୁ ନ୍ୟୁଜିଲାଣ୍ଡ ଦେଇଛି ଇଣ୍ଡିଆ ମାଟିରେ ଟେଷ୍ଟ ସିରିଜ, ତାର ବଦଲା ଭାରତକୁ ଆଜି ନେବାକୁ ପଡ଼ିବ। ଏବଂ ସେମିଫାଇନାଲ ଯଦି ଆମେ ଅଷ୍ଟ୍ରେଲିଆ ସହିତ ଖେଳୁଛେ, ତାହେଲେ ଆମକୁ ବର୍ଡର ଗାଭାସ୍କର ଟ୍ରଫିର ମଧ୍ୟ ବଦଲା ନେବାକୁ ପଡ଼ିବ। ଏବଂ ଯଦି ଭାରତର ସାଉଥ ଆଫ୍ରିକା ସହିତ ମଧ୍ୟ ସେମିଫାଇନାଲ ହୁଏ, ସାଉଥ ଆଫ୍ରିକା ମଧ୍ୟ ଚାହିଁ ବସିଛି ଟି20 ୱାର୍ଲଡ କପ୍ର ବଦଲା ନେବା ପାଇଁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।